ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡ, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ you YouTube channel. ତ ଫ୍ରେଣ୍ଡସ୍, ଆପଣମାନେ MX player ତ ବହୁତ ୟୁଜ୍ କରୁଥିବେ। ପ୍ରାୟ ସମସ୍ତଙ୍କ ମୋବାଇଲରେ MX player ଥିବ ଭିଡ଼ିଓ ଦେଖିବା ପାଇଁ। ତ MX ପ୍ଲେୟରର ଆପଣମାନେ ସମସ୍ତେ କିଛି ନା କିଛି ବେସିକ୍ ୟୁଜେସ୍ ଆପଣ ଜାଣିଥିବେ, ଯେମିତି ଭଲ୍ୟୁମ୍ କେଉଁ ସାଇଡ଼୍ରୁ ଅନ୍ କରାଯାଏ, ମାନେ ବଢ଼ାଯାଏ, ବ୍ରାଇଟନେସ୍ କେଉଁଠି ବଢ଼ାଯାଏ, କମାଯାଏ। କିନ୍ତୁ ତାର କିଛି ହିଡେନ୍ ଫିଚର୍ ଅଛି, ଯେଉଁଟାକି ମାନେ ବହୁତ ଲୋକ ଜାଣିନାହାନ୍ତି। କିଛି କିଛି ଲୋକ ଜାଣିଥିବେ ଆଜିକାଲି ୟୁଟ୍ୟୁବରୁ ଦେଖିକି, କିନ୍ତୁ ଆମମାନଙ୍କ ଭିତରୁ ବହୁତ ଲୋକ ଅଛନ୍ତି କି ତାର ହିଡେନ୍ ଫିଚର୍ ଗୁଡ଼ାକ ପ୍ରାୟତଃ ଜାଣିନାହାନ୍ତି। ତ ଆଜି ମୁଁ ଏଇ ଭିଡ଼ିଓରେ MX ପ୍ଲେୟରର ତିନିଟା ହିଡେନ୍ ଫିଚର୍ କହିବାକୁ ଯାଉଛି। କିନ୍ତୁ ସେ ତିନିଟା ଫିଚର୍ କହିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପରେ ସେ ବେଲ୍ ବଟନ୍ଟିକୁ ବି ଦବାଇ ଦେବେ, କାହିଁକିନା ବେଲ୍ ବଟନ୍ଟିକୁ ଦବାଇଲେ ମୋର ନୂଆ ନୂଆ ଯେତେକ ଭିଡ଼ିଓ ଆସିବ, ସେଇଟା ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଉ ଅଧିକ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆମର ଯେଉଁ MX ପ୍ଲେୟରର ଫାଷ୍ଟ ହିଡେନ୍ ଫିଚର୍ ହେଉଛି, ଆମେ ଡବଲ୍ ଟ୍ୟାପ୍ରେ କେମିତି ଭିଡ଼ିଓଟିକୁ ପଜ୍ ଆଉ ପ୍ଲେ କରିପାରିବା। ସାଧାରଣତଃ କ'ଣ ହୁଏ, ଆମେ ଯେତେବେଳେ ପଜ୍ କରିବାକୁ ଚାହୁଁ, ତ ସେଇଟା ଆମର ଷ୍ଟାଟସ୍ ବାର୍କୁ ଆସିକି ଟ୍ୟାପ୍ କରିକି ପଜ୍ କରିବାକୁ ହୁଏ। କିନ୍ତୁ ମୁଁ ଏଇ ଯେଉଁ ଟ୍ରିକ୍ଟା ବତେଇବି, ତ ସେଥିରେ ଆମେ ଡବଲ୍ ଟ୍ୟାପ୍ କରିକି ପଜ୍ ଆଉ ପ୍ଲେ କରିପାରିବା। ତ ସେଇଟା କରିବାକୁ ଆମେ ଆମର ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ସେଇଟାକୁ କ୍ଲିକ୍ କରିବା। ତାପରେ ଡିସପ୍ଲେକୁ କ୍ଲିକ୍ କରିବା। ଥ୍ରୀ ଡଟ୍କୁ କ୍ଲିକ୍ କଲା ପରେ ଆମେ ଡିସପ୍ଲେକୁ କ୍ଲିକ୍ କରିବା। ଡିସପ୍ଲେ ବୋଲି ଅପସନ୍ ଅଛି। ତ ତାପରେ ଆମେ ସେଟିଂକୁ ଯିବା। ତା'ର ସେଟିଂ ଗଲା ପରେ ଆପଣଙ୍କୁ ବହୁତ କିଛି ଅପସନ୍ ମିଳିଯିବ: style, screen, control, navigation, text, layout। ତ ଆମକୁ କଣ୍ଟ୍ରୋଲକୁ ଯାଇକି ଏସବୁ କରିବାକୁ ପଡ଼ିବ। ତ ଫାଷ୍ଟ ଆମେ ଯିବା କଣ୍ଟ୍ରୋଲ। ଆଉ କଣ୍ଟ୍ରୋଲକୁ ଗଲା ପରେ ଯେଉଁ ଗୋଟେ ଖାଲି ଜାଗା ଅଛି ଆମର, double tap to play or pause, ତ ସେଇଟାକୁ ଆମକୁ କ୍ଲିକ୍ କରିବାକୁ ହେବ। କ୍ଲିକ୍ କରିକି ବର୍ତ୍ତମାନ ଆମେ ବ୍ୟାକ୍କୁ ପଳାଇବା। ତ ବ୍ୟାକ୍କୁ ଗଲା ପରେ ଆପଣ ଦେଖିପାରୁଥିବେ, ମୁଁ ଡବଲ୍ ଟ୍ୟାପ୍ କଲେ ଭିଡ଼ିଓଟି ପଜ୍ ହେଇଯାଉଛି, ଆଉ ପୁଣି ଥରେ ଡବଲ୍ ଟ୍ୟାପ୍ କଲେ ଭିଡ଼ିଓଟି ପୁଣି ପ୍ଲେ ହେଉଛି। ତ ଏଇଟା ଥିଲା ଆମର ଫାଷ୍ଟ ଟ୍ରିକ୍। ତ ଫ୍ରେଣ୍ଡସ୍, ନେକ୍ସଟ ଟ୍ରିକ୍ଟା ହେଉଛି ଆମର ଚାଇଲ୍ଡ ଲକ୍। ଘରେ ଯଦି ଛୋଟ ପିଲା ଅଛନ୍ତି, ତ ସେମାନଙ୍କ ପାଇଁ ଚାଇଲ୍ଡ ଲକ୍ଟା ବହୁତ କାମରେ ଆସିବ। ତ ଏଇଟାକୁ ଆମେ ଏନେବଲ୍ କରିବାକୁ ଆମେ ପୁଣି ଥରେ ଥ୍ରୀ ଡଟ୍କୁ କ୍ଲିକ୍ କରିବା, ତାପରେ ଡିସପ୍ଲେ, ତାପରେ ପୁଣି ସେଟିଂ। ଆଉ ସେଟିଂକୁ କ୍ଲିକ୍ କରିକି ଆମର ଲକ୍ ମୋଡ଼୍ରେ ଯେଉଁ ଅଛି, ଆମର କଣ୍ଟ୍ରୋଲରେ ଲକ୍ ମୋଡ଼୍, ସେଇଟାକୁ କ୍ଲିକ୍ କରିକି କିଡ଼୍ସ ଲକ୍ ପ୍ଲସ୍ ଟଚ୍ ଇଫେକ୍ଟକୁ ସିଲେକ୍ଟ କରିବା। ସିଲେକ୍ଟ କରିକି ଆମେ ବ୍ୟାକ୍କୁ ଯିବା। ବ୍ୟାକ୍କୁ ଗଲା ପରେ ଆମେ ଆମ ସ୍କ୍ରିନ୍ରେ ଲକ୍ ପକାଇଦେବା। ତ ଲକ୍ ପକାଇଦେବା ପରେ ଏବେ ଆମର କୌଣସି ବି ବଟନ୍ କାମ ଦେବନି। ତ ଏବେ ଯେ ଆମେ ଯୁଆଡ଼େ ବି ଟ୍ୟାପ୍ କରିବା, କିଛି ନା କିଛି ଗୋଟେ ନ୍ୟୁ ନ୍ୟୁ ଥିମ୍ ଆମକୁ ଶୋ କରିବ। ଦେଖନ୍ତୁ, ଏବେ ଆମେ ଆମ ଛୋଟ ପିଲାମାନଙ୍କୁ ଦେଲେ କୌଣସି ପ୍ରୋବ୍ଲେମ୍ ନାହିଁ। ତ ଏଇଟାକୁ ଆମେ ଏନେବଲ୍ ତ କରିଦେଲେ, କିନ୍ତୁ ଏହାର ଡିଜେବଲ୍ ପାଇଁ ବି କିଛି ଅଲଗା ଟ୍ରିକ୍ ଅଛି। ଏହାର ଡିଜେବଲ୍ ପାଇଁ ତ ଆମର ଚାରି କୋଣରେ, ମାନେ ଯେତେଟା କୋଣ ଅଛି ସେ କୋଣରେ କ୍ଲକ୍ ୱାଇଜ୍ କ୍ଲିକ୍ କରି, ବର୍ତ୍ତମାନ ମୁଁ ଯେମିତି କ୍ଲିକ୍ କରୁଛି ସେମିତି କ୍ଲିକ୍ କଲେ ଯାଇକି ତ ଏଇଟା ଡିସେବଲ୍ ହେବ। ବର୍ତ୍ତମାନ ଦେଖନ୍ତୁ, ଚାରିଟା କୋଣରେ ଚାରିଥର ଯଦି ଟ୍ୟାପ୍ କରାଯାଏ, ତ ଏଇଟା ଡିସେବଲ୍ ହେବ। Click 1, click 2, click 3, ଏବେ କ୍ଲିକ୍ 4। ଏବେ ଦେଖନ୍ତୁ, ଡିସେବଲ୍ ହେଇଗଲା। ଆସନ୍ତୁ ଏଇଟା ପୁଣି ଥରେ କରିବା। Click 1, click 2, click 3, click 4। ଏବେ ଦେଖନ୍ତୁ, ଏଇଟା ହେଉଛି ଆମର ସେକେଣ୍ଡ ଟ୍ରିକ୍। ତ ଫ୍ରେଣ୍ଡସ୍, ଏ ଭିଡ଼ିଓର ଲାଷ୍ଟ ଟ୍ରିକ୍, ଆମେ ଆମ ଭିଡ଼ିଓଟା ଯେଉଁ ଚାଲୁଛି, ତ ସେଇଟାକୁ ଆମେ ସ୍ଲୋ ଆଉ ସ୍ପିଡ଼ରୁ ଆହୁରି ସ୍ପିଡ଼ କେମିତି କରିବା, ଆଉ ସ୍ଲୋରୁ ଆହୁରି ସ୍ଲୋ ଆମେ କେମିତି କରିବା। ତ ଏଇ ଟ୍ରିକ୍ଟା ଫାଇନାଲ୍ ଟ୍ରିକ୍। ତ ଏଇ ଟ୍ରିକ୍ଟା କରିବାକୁ ଆମେ ଆମର ଦୁଇଟା ଆଙ୍ଗୁଠି ଏ ଯେଉଁ ମଝି ପ୍ଲେ ବଟନ୍ର ପାଖରେ ରଖି, ମାନେ ଉପରେ ରଖିକି ଏକା ସାଙ୍ଗରେ ସ୍କ୍ରୋଲ୍ କରିବା। ମାନେ ସେଇ ମଝି ସ୍କ୍ରିନ୍ ମଝିରେ ରଖିକି ତଳକୁ ମାନେ ସ୍କ୍ରୋଲ୍ କଲେ ଭିଡ଼ିଓଟା ବହୁତ ସ୍ଲୋ ହେଇଯିବ, ଆଉ ସେଇ ମଝିରେ ରଖିକି ପୁଣି ଥରେ ସ୍କ୍ରୋଲ୍, ମାନେ ଉପରକୁ ସ୍କ୍ରୋଲ୍ କଲେ ଭିଡ଼ିଓଟା ବହୁତ ଫାଷ୍ଟ ଚାଲିବ। ତ ଏଇଟା ହେଉଛି ଆମ MX ପ୍ଲେୟରର କିଛି ହିଡେନ୍ ଫିଚର୍। ଏଇଟା ଥିଲା ଆମ ଭିଡ଼ିଓର ଫାଇନାଲ୍ ଟ୍ରିକ୍।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ MX ପ୍ଲେୟରର ଏଇ ତିନିଟା ଭଲ ଭଲ ଫିଚର୍, ମାନେ ହିଡେନ୍ ଫିଚର୍। ତ ଏଇ ଫିଚର୍ ଯଦି ଆପଣଙ୍କୁ ଭଲ ଲାଗିଛି, ତ ମୋ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରନ୍ତୁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ, ମାନେ ଯେତେକ ଫ୍ରେଣ୍ଡ ସର୍କଲ୍ ଅଛି, ସେମାନଙ୍କ ସହିତ ସେୟାର ବି କରନ୍ତୁ।
ଆଉ ଭଲ ଲାଗିଲେ ତ ସିଓର ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଗୁଡ୍ ବାଏ।